ସମ୍ବିତ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସମ୍ବିତ, ରାଇମୋହନ ଆତ୍ମହତ୍ୟା କରିଛନ୍ତି, ଏ ଖବର ଯଦିଓ କେହି ବିଶ୍ୱାସ କରୁନାହାନ୍ତି, କିନ୍ତୁ ଏ ଖବର ସାମ୍ନାକୁ ଆସୁଛି। କ'ଣ କହିବେ ସମ୍ବିତ?
ବିଲକୁଲ, ଯେମିତି ଆପଣ କହିଲେ ବିଶ୍ୱାସ କରିବନି, ସେମିତି ମୁଁ ବି ଯେତେବେଳେ ଶୁଣିଲି ଫାଷ୍ଟ ବିଶ୍ୱାସ ଏବେ ଟିଲ୍ ନ କରିପାରୁନି, ମାନେ ଏବେ ବି କରିପାରୁନି, ଯେହେତୁ ମୁଁ ତାଙ୍କ ଘରକୁ ଏବେ ଯାଉଛି। ଆଉ ସବୁଠୁ ବେଶୀ କଷ୍ଟ ହଉଛି ଯେ ଆମେ ଏବେ ଜଷ୍ଟ ରିଲିଜ ହେଇଥିଲା ଆମର ରଜରେ ମୁଭି, ଏବେ 2 ଡେଜ୍ ବିଫୋର ଆମେ କଥା ହେଇଛୁ ଫୋନରେ, କେମିତି କଣ ପ୍ରମୋସନ ଚାଲିଛି କଣ ନାହିଁ। ସେ ତାଙ୍କ ଆଡୁ ଫୋନ କରିକି ମତେ ପଚାରିଥିଲେ। ଆଉ ସେ ଗୋଟେ କଥା ସବୁବେଳେ କୁହନ୍ତି ଯେ ବାପା, ମୁଁ ଶ୍ରୀରାମ ପଣ୍ଡାଙ୍କ ଅମଳରୁ ଅଛି, ତୋ ପର୍ଯ୍ୟନ୍ତ ମୁଁ କାମ କରିଛି, ମାନେ ସେତିକି ସେ ଗର୍ବରେ କୁହନ୍ତି। ଆଉ ମତେ କାହିଁ ଲାଗୁନି ସେ ଆତ୍ମହତ୍ୟା କରିଥିବେ, because ସେ ସେଇଭଳିଆ ମେଣ୍ଟାଲିଟିର ବିଲକୁଲ ନଥିଲେ। ଆଉ ଯୋଉ କହୁଛନ୍ତି ଫିନାନ୍ସିଆଲ ପ୍ରୋବ୍ଲେମ କଣ, ସେମିତି ବିଲକୁଲ ବି ନଥିଲା ତାଙ୍କର। ପ୍ରିମିୟରରେ ଆସିଥିଲେ, ୱିଥ୍ ଫ୍ୟାମିଲି ସେ ଆସିଥିଲେ। ମୁଁ ଯେହେତୁ ତାଙ୍କୁ ଦାଦା ବୋଲି ଡାକେ, ତାଙ୍କ ମିସେସକୁ ମୁଁ ଖୁଡି ବୋଲି ଡାକେ, ଦାଦା, ଖୁଡି, ତାଙ୍କ ଝିଅ ସବୁ ଆସିଥିଲେ ପ୍ରିମିୟରକୁ। ଆମର ଏଇ ସ୍ତୁତିରେ ହେଇଥିଲା ଭୁବନେଶ୍ୱରରେ। ବହୁତ ବଢିଆ, ମାନେ ମତେ କଥା ବି କହିପାରୁନି, ବିଶ୍ୱାସ କରି ହଉନି ଯେ ସୁଇସାଇଡ କରିଦେଲେ। ମତେ କାହିଁ ଲାଗୁନି ସେ ସୁଇସାଇଡ କରିଥିବେ, ବିଲକୁଲ ନୁହଁ।
କିନ୍ତୁ ସମ୍ବିତ, ସମସ୍ତେ ସେଇ କଥା କହୁଛନ୍ତି, ସେ କେବେ ବି ସୁଇସାଇଡ୍ କରିନଥିବେ, ସମସ୍ତେ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ଜାଣିଛନ୍ତି। କିନ୍ତୁ ସମ୍ବିତ, ଆପଣଙ୍କ ଆଜିର ପିଢ଼ି ଯେଉଁମାନେ ୟୁଥ୍ ଅଛନ୍ତି, ତାଙ୍କୁ ମଧ୍ୟ ସବୁବେଳେ ସେ ଦିଗ୍ଦର୍ଶନ ଦିଅନ୍ତି। ଜୀବନକୁ ନେଇ ତାଙ୍କ ଷ୍ଟେଟମେଣ୍ଟ କ'ଣ, ଆପଣ ତାଙ୍କ ପାଖରୁ ଜାଣିଥିବେ, କାରଣ ସମସ୍ତେ କହୁଛନ୍ତି, ସେ କହନ୍ତି ଆତ୍ମହତ୍ୟା କାହିଁକି ଜଣେ ବ୍ୟକ୍ତି କରିବ? ଏଇ ପଜିଟିଭ ମାଇଣ୍ଡସେଟ୍ ତାଙ୍କର ଥିଲା।
ସିଏ ଗୋଟେ ପଜିଟିଭ ଭାଇବର ଲୋକ। ଆପଣ ଯେତେ ନେଗେଟିଭ ମାଇଣ୍ଡରେ ଥାନ୍ତୁ, ଯାହା ଥାନ୍ତୁ, ସେ ତାଙ୍କ ସାଙ୍ଗରେ ଆପଣ 10 ମିନିଟ୍ 15 ମିନିଟ୍ କଥା ହେବେ ନା, ତାହେଲେ ଆପଣଙ୍କର ସବୁ ନେଗେଟିଭ ଆପଣଙ୍କ ପାଖରୁ ଦୂରେଇ ଯିବ। ସେ ଏତେ ଆପଣଙ୍କୁ ପଜିଟିଭ କରେଇଦେବେ। ଆଉ ସବୁବେଳେ ସେଇ ଗୋଟିଏ କଥା କୁହନ୍ତି ଯେ ବାପା, ଷ୍ଟ୍ରଙ୍ଗ କରିପାରିବ। ଆଉ ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଥିଲେ। କଣ ଗୋଟେ ଭୁଲ ହବ ମାନେ ସାଙ୍ଗେ ସାଙ୍ଗେ ମୁହଁରେ କହିଦିଅନ୍ତି, ଠିକ ହେଲେ ମୁହଁରେ କହିଦିଅନ୍ତି। ଆଉ ବହୁତ ପ୍ରଶଂସା ବି କରନ୍ତି ସମସ୍ତଙ୍କର। ମାନେ କଣ ପାଇଁ ଏମିତି ସେ ଷ୍ଟେପ ନେଲେ, ଯଦି ବି ମାନେ କରିଛନ୍ତି ଏମିତି ବି, କଣ ପାଇଁ ଷ୍ଟେପ ନେଲେ, ସେଇଟା ନିହାତି ଜାଣିବା ଦରକାର, ସାମ୍ନାକୁ ଆସିବା ଦରକାର ସେ କଣ ପାଇଁ ଏମିତି ଷ୍ଟେପ ନେଲେ। କିନ୍ତୁ ମୁଁ ଯେତିକି ଜାଣିଛି ଯେ ସେ ଏମିତି କଦାପି କୋଉ ଷ୍ଟ୍ରେସରେ ନଥିଲେ କି ମାନେ ସୁଇସାଇଡ କଲା ଭଳିଆ କୋଉ ଷ୍ଟ୍ରେସରେ ସେ କଦାପି ନଥିଲେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସମ୍ବିତ। ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ, ଇଏ ସୁଇସାଇଡ୍ ହେଇନଥିବ, ଯାଞ୍ଚ କରାଯାଉ। ସମ୍ବିତ ହେଉଛନ୍ତି ସିଏ ଅଭିନେତା ହିସାବରେ ଯିଏ କାମ କରିଛନ୍ତି ରାଇମୋହନଙ୍କ ସହିତ, ଶେଷ ଫିଲ୍ମ ତାଙ୍କର ଥିଲା ସମ୍ବିତଙ୍କ ସହିତ। ସମ୍ବିତ କହୁଛନ୍ତି ଜଣେ ପଜିଟିଭ ମଣିଷ ଥିଲେ।